हि ଓମ୍ ଦ୍ୱିଭୁଜଶ୍ଚ ଚତୁର୍ବାହୁ ଶତବାହୁ ସହସ୍ରକଃ ପଦ୍ମପତ୍ର ବିଶାଲାକ୍ଷ ପଦ୍ମଗର୍ଭ ପରୋ ହରିଃ ବେଦ୍ୟୋ ବୈଦ୍ୟଃ ସଦା ଯୋଗୀ ସତ୍ୟଃ ସତ୍ୟ ପରାକ୍ରମଃ ହିରଣ୍ୟନାଭସୁତପାଃ ବୀରହା ମାଧବୋ ମଧୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ଷା ଯୋଗୁଁ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯାଇପାରିଲା ନାହିଁ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଆଜି ମହାପ୍ରଭୁଙ୍କର ବହୁତ ସୁନ୍ଦର ସୁନ୍ଦର ନୀତି ଅଛି, ଆଜି ତାହା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ ଏବଂ ଆମେ ଆଜି କଥା ପ୍ରବାହରେ ସିଧା ପ୍ରସାରଣରେ ସାମିଲ ଅଛେ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଦର୍ଶନ ଆପଣମାନେ ମହାପ୍ରଭୁଙ୍କୁ ଆଜି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ, ଯାହାଙ୍କୁ କି ଦର୍ଶନ କଲେ ଜୀବନର କୋଟି ପାପ ତାପ କ୍ଷୟ ହେଇଯାଏ। ତେଣୁ ସେଇ ମହାପ୍ରଭୁ ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ, ପୁଣି ଅଭୁଜ। ତେଣୁ ସିଏ ହିଁ ସେ ମହାପ୍ରଭୁ ପଦ୍ମପତ୍ର, ଯିଏ କମଳ ସଦୃଶ କର, ଯାହାଙ୍କର ପଦ୍ମହସ୍ତ। ତାପରେ ସେ ହେଉଛନ୍ତି ପଦ୍ମଗର୍ଭ, ଯାହାଙ୍କର ନାଭି ପଦ୍ମ ସଦୃଶ, ଏବଂ ସେ ହେଉଛନ୍ତି ବେଦ୍ୟ, ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ। ବୈଦ୍ୟ, ସେ ହିଁ ସକଳ ବ୍ୟାଧିର ଚିକିତ୍ସକ। ତେଣୁ ମହାପ୍ରଭୁ ସବୁର ଶେଷରେ ମାଧବ ମଧୁ। ମହାପ୍ରଭୁଙ୍କର ରୂପ, ଲୀଳା, ନାମ ଇଏ ସବୁ ହେଉଛି ଅତ୍ୟନ୍ତ ମଧୁର। ତେଣୁ ସେ ମଧୁରାଧିପତି, ତେଣୁ ତାଙ୍କୁ ମଧୁ ବୋଲି କୁହାଯାଏ। ମଧୁରାଷ୍ଟକରେ ସନ୍ଥ ବଲ୍ଲଭାଚାର୍ଯ୍ୟ ସୁନ୍ଦର ଭାବରେ ମଧୁରାଧିପତେ ରଖିଲମ ମଧୁରମ, ମଧୁର। ତେଣୁ ଶ୍ରୀ ଜଗନ୍ନାଥ ପୁଣି ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର। ଆହ, କେତେ ସୁନ୍ଦର ଦୃଶ୍ୟ! ବର୍ଷା ହେଉଛି, ଆକାଶ କ'ଣ ଧଳା ଦେଖାଯାଉଛି, କଳା ହାଣ୍ଡିଆ ମେଘ ତ ନା, ଇଏ ଜଳ ଗୁଡ଼ିକ ସବୁ ବରଫ ଭଳିଆ ହେଇକି ରହିଛି। ସତରେ ଭାରି ଥଣ୍ଡା, ଇଏ ପାଣି ବାଜିଲେ ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁନି? ନାଇଁ, ପାଣି ବାଜିଲେ ଥଣ୍ଡା ଲାଗୁନି। ଏ ବର୍ଷା ବେଳେ ଗୋଟେ କାମ କରୁନାହାନ୍ତି, ଯାହାକୁ ଥଣ୍ଡା ନ ଲାଗୁଛି ସିଏ ଆଉ କାହିଁକି ଏସି ଫେସି ଚଲାଉଛନ୍ତି ଘରେ? କିନ୍ତୁ ଘରେ ରୁମ୍ ଭିତରେ ରହିଲେ ଏସି ଦରକାର ପଡ଼ୁଛି। ଆଉ ବାହାରକୁ ଯାଇକି ପଳେଇବେ, ତ ଠିଆ ହେଇଯିବେ ଟିକେ, ପୁଣି ପଳେଇ ଆସିବେ, ଆଉ ବଢ଼ିଆ। ଆଉ ତାପରେ ଥଣ୍ଡା ଲାଗୁଛି କି ନାହିଁ ଜାଣିବେ ଆଉ। ତେଣୁ ଏଇ ଯେଉଁ କ୍ଷେତ୍ର ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ର ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ କ୍ଷେତ୍ରର ନାମ ହେଉଛି କ'ଣ ନା ଶ୍ରୀକ୍ଷେତ୍ର। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ନୀଳଚକ୍ର ପତିତପାବନ ବାନା ଉଡ଼ୁଛି, ୟାର ନାମ ଶ୍ରୀମନ୍ଦିର। ପୁଣି କ୍ଷେତ୍ରେଶ୍ୱର ଯିଏ ଅଛନ୍ତି, ଆପଣ ଦର୍ଶନ କରୁଛନ୍ତି ପତିତପାବନ ମହାପ୍ରଭୁ, ତାଙ୍କର ନାମ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ବୈଚିତ୍ରମୟ ନାମ ହୁଏତ ଅନ୍ୟ କୌଣସିଠାରେ ଆପଣ ଦେଖିବାକୁ ପାଇବେ ନାହିଁ, କାରଣ ଏସବୁ ଶବ୍ଦମାନଙ୍କରେ ଯଦି ଅନ୍ୱୟ କରାଯାଏ ତେବେ ଦୃଷ୍ଟିଗୋଚର ହେବ ଯେ ଶ୍ରୀ ଶବ୍ଦ ହିଁ ଏହି ବୈଚିତ୍ରମୟ ସମୂହର ମୂଳ କାରଣ। ଭାରତବର୍ଷର ସଂସ୍କୃତିରେ ଦ୍ରାବିଡ଼ ଏବଂ ଆର୍ଯ୍ୟ ସଭ୍ୟତା ପୂର୍ବରୁ ଏଠି ସାବରୀ ସଭ୍ୟତା, ଯାହାକି ଉନ୍ନତିର ଉତ୍ତୁଙ୍ଗ ଶିଖର ଯିଏ ଆରୋହଣ କରିଥିଲା। କଳିଙ୍ଗ, ମଗଧ, ଗଙ୍ଗୋଦ, ଉଡ୍ର, ତ୍ରିକଳିଙ୍ଗ, ବିଦେହ ଅଞ୍ଚଳରେ ସୌରା ବା ଶବର ଜାତିର ଆଦିମ ଜନଜାତିମାନଙ୍କର ପୃଷ୍ଠପୋଷକତାରେ ଏକ ବିରାଟ ତଥା ସୁଦୃଢ଼ ଶବର ସାମ୍ରାଜ୍ୟ ପ୍ରତିଷ୍ଠା ହେବା ସହିତ ଉତ୍ତରଣ ଘଟୁଥିଲା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। ପୁଣି ଟିପି ଟିପି ବର୍ଷା ପକାଉଥିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳକୁ, ପୁଣି ଦେଖୁଛନ୍ତି କୁର୍ମ ପ୍ରାଚୀରକୁ, ଏପଟେ ଦେଖୁଛନ୍ତି ମେଘନାଦ ପ୍ରାଚୀରକୁ। ଦୁଇଟି ପ୍ରାଚୀର, ଦୁଇଟି ପାଚେରୀ, ପ୍ରାଚୀର କହିଲେ ଦୁଇଟି ପାଚେରୀ, ତା ଭିତରେ ଗଛ ଗୁଡ଼ିଏ ଗାଧେଇ, ଏ ଗଛ ସବୁ ଗାଧାନ୍ତି କେତେବେଳେ କି? ଦେଖନ୍ତୁ, ଆମେମାନେ ଗାଧେଇବା ପାଇଁ ପାଣିକି ଟାଙ୍କି ରଖିଲେ ଉପରେ, କିନ୍ତୁ ଗଛପତ୍ର ସବୁ ଗାଧେଇବେ କେମିତି? ଛୋଟିଆ ଛୋଟିଆ ଗଛ ଲଗେଇଛନ୍ତି, ତା ଦେହରେ ଆପଣ ଚାରା ଦେଇ ପାଣି ଦେଇଦେବେ, ଚାରା ଲଗେଇଛନ୍ତି, ସେ ହେଇଯିବ। କିନ୍ତୁ ଏ ଯେଉଁ ଗଛ ବଢ଼ିଛି, ଇଏ ଖାଇବ କ'ଣ, ପିଇବ କ'ଣ, ଗାଧେଇବ କେମିତି? ୟାର ଦାୟିତ୍ୱ ମହାପ୍ରଭୁ ନିଜେ ନିର୍ବାହ କରୁଛନ୍ତି। ବଣ ଜଙ୍ଗଲରେ ଯେତେ ଗଛ ଅଛି, ସେମାନଙ୍କର ଦାୟିତ୍ୱ କିଏ ନିର୍ବାହ କରୁଛି? ମହାପ୍ରଭୁ। ଆଉ ମହାପ୍ରଭୁ କେଡ଼େ କେଡ଼େ ଗଛ ସୃଷ୍ଟି କରିଛନ୍ତି ଦେଖିଲେ ମହାପ୍ରଭୁ ସତ୍ୟରେ। ତେଣୁ ବିନ୍ଧ୍ୟ ପର୍ବତରୁ ମହାନଦୀ ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ନିଗଞ୍ଚ ଅରଣ୍ୟ, ପାର୍ବତ୍ୟ ତଥା ଗିରିଜର ସମ୍ବଳିତ ଅଞ୍ଚଳ ହିଁ ଥିଲା ଶବରମାନଙ୍କର ଯାହାକି ବାସଭୂମି। ଆଉ ସେମାନଙ୍କୁ ଭାଷାବିତ୍ ମାନେ ଅଷ୍ଟ୍ରିକ୍ ନାମରେ ନାମିତ କରନ୍ତି। ଅଷ୍ଟ୍ରିକ୍ ମାନେ ମୂଳତଃ ବୃକ୍ଷ ପୂଜକ, ଯେଉଁ ବୃକ୍ଷକୁ ଆମେ ଦର୍ଶନ କରୁଛେ, ଏମାନେ ବୃକ୍ଷ ପୂଜା କରୁଥିଲେ। ଏବେ ବି ମଧ୍ୟ ବୃକ୍ଷର ଗଣ୍ଡିକୁ ପୂଜା କରିବା ଆମେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ପାଏ। ଏବଂ ଯାହାଙ୍କୁ ଶବର ସଂସ୍କୃତି ମାନେ ଗୋଟିଏ ଗଣ୍ଡିକି ଥୋଇ ଦେଇ ଜଗନ୍ନାଥ ବୋଲି ପୂଜା କରନ୍ତି, ମାରାଙ୍ଗବୁରୁ ମାରାଙ୍ଗବୁରୁ ବୋଲି କୁହନ୍ତି, ମାହାପୁରୁ। ମାରାଙ୍ଗବୁରୁ ଶବ୍ଦର ଅର୍ଥ ହେଉଛି ମାହାପୁରୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବୃକ୍ଷ ପୂଜା ସାବରୀୟ ସଂସ୍କୃତିରୁ ହିଁ ଆରମ୍ଭ। ତେବେ ଗୋଟିଏ କଥା ଆପଣ ଦେଖିବେ, ଅଷ୍ଟ୍ରିକ୍ ମାନେ ମୂଳତଃ ବୃକ୍ଷ ପୂଜକ। ବୃକ୍ଷରୁ ପ୍ରାପ୍ତ ଖାଦ୍ୟ, କାଷ୍ଠରୁ ଅସ୍ତ୍ରଶସ୍ତ୍ର ତଥା ଗୃହ ଉପକରଣ ଏବଂ ଗଛର ବକଳରୁ ପରିଧାନ ଏବଂ ଗଛ ତଳ ଆଶ୍ରୟ ପ୍ରାପ୍ତି ଯୋଗୁଁ ବୃକ୍ଷ ବା ଦାରୁ ହିଁ ପରମ ପୂଜନୀୟ ଦେବତା। ତେଣୁ ଶବର କୂଳରେ ଦାରୁ ପରମ୍ପରା କାଳକ୍ରମେ ଉତ୍କଳର ସମସ୍ତ ସମ୍ପ୍ରଦାୟ ସ୍ୱୀକାର କରି ନେଇଛନ୍ତି ଏବଂ ବହୁ ବର୍ଷ ଇଏ ଶବର ଆର୍ଯ୍ୟମାନଙ୍କ ମଧ୍ୟରେ ଲାଗି ରହିଥିବା ସମର ଶିଥିଳ ହୋଇ ଉଭୟ ସମ୍ପ୍ରଦାୟ ମଧ୍ୟରେ ସୌହାର୍ଦ୍ଦ୍ୟ ତଥା ସମ୍ପ୍ରତି ବା ସମ୍ପ୍ରୀତି ସ୍ଥାପିତ ହେବା ସହ ଉଭୟ ସଂସ୍କୃତି ମଧ୍ୟରେ ସହାବସ୍ଥାନରେ ଭାବ ଉଦ୍ରେକ ହୋଇ ଆର୍ଯ୍ୟମାନଙ୍କ ମନରୁ ସମ୍ଭ୍ରାନ୍ତ ଅଭିମାନ ଅପସାରିତ ହେବା ସହ ଶବର ସଂସ୍କୃତିରେ ଅନ୍ୟ ସଂସ୍କୃତିର ସ୍ୱୀକୃତିକୁ ସ୍ୱୀକାର କରିନେବାର ଉଦାରତା ଉଦ୍ରେକ ହେଇଛି ଏବଂ ଫଳସ୍ୱରୂପ ଏକ ଉଦାରବାଦୀ ଧର୍ମୀୟ ଚେତନାର ଉନ୍ମେଷ ଘଟିଛି, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ଭାବରେ ପରିଚୟ ଲାଭ କରିଛି। ଆମେ ଯଦି ଦେଖିବା ସର୍ବଶ୍ରେଷ୍ଠ ସଂସ୍କୃତି, ତାହା ହେଉଛି ଜଗନ୍ନାଥ ସଂସ୍କୃତି। ସାରା ଜଗତରେ ସିଂହଦ୍ୱାରକୁ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ, ଭିଡ଼ ବେଶୀ ନାହିଁ। ଆଜି ବହୁତ ଗୁଡ଼ିଏ ଲୀଳା ମଧ୍ୟ ମହାପ୍ରଭୁଙ୍କର ରହିଛି। ଆଜି କଂସବଧ ପ୍ରସ୍ତାବ, ଆଜି କଂସ ସିଆରାମ କି ଜୟ। ହଁ, ପୁଣି ଆସନ୍ତାକାଲି ଏକାଦଶୀ। ଆଜି ଫାଲ୍ଗୁନ ଶୁକ୍ଳ ଦଶମୀ, ଫାଲ୍ଗୁନ ଶୁକ୍ଳ ଦଶମୀ। କିଛି କହୁନାହାନ୍ତି କେମିତି? ମୁଁ କେମିତି ଫାଲ୍ଗୁନ ଶୁକ୍ଳ ଦଶମୀ କହୁଛି ନା? ଭାଦ୍ରବ ମାସକୁ ଯଦି ଫାଲ୍ଗୁନ କହିବ, କେହି କିଛି କହିବେନି। କ'ଣ ଘଟଣା କ'ଣ? ମାନେ କ'ଣ ନା, ଯେଉଁଟା ଭୁଲ ସେଇଟା ଭୁଲ। ଫାଲ୍ଗୁନ ଶୁକ୍ଳ ଦଶମୀ ହେଉଛି କ'ଣ ନା ଫଗୁ ଦଶମୀ, ଇଏ ଭାଦ୍ରବ ଶୁକ୍ଳ ଦଶମୀ। ଆଜି କଂସବଧ ଲୀଳା, ଆସନ୍ତାକାଲି ଏକାଦଶୀ, ମଥୁରା ହାଟ ଜୁର, ଆଜି ଲବଣୀ ଖିଆ। ହଁ, ଆସନ୍ତାକାଲି ଯେଉଁ ଏକାଦଶୀଟି, ଇଏ ଏକାଦଶୀଟି ବଢ଼ିଆ ବଡ଼ ଏକାଦଶୀ, ବଡ଼ ଏକାଦଶୀ କ'ଣ ନା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁ କଡ଼ ଲେଉଟେଇବେ ଆସନ୍ତାକାଲି।
ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର, ମା ବାଟମଙ୍ଗଳା, ଚାରି ଦ୍ୱାର, ବିଭିନ୍ନ ମଠ ଏବଂ ତା ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଏକ ଚ୍ୟାନେଲ, ଯାହା ଦର୍ଶକମାନଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଅପରାହ୍ନ ମାନେ ଦିନ 12ଟା 30 ମିନିଟ୍ ସମୟରେ, ପୁଣି ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆପଣ କହିବେ, ଆଜ୍ଞା କେଉଁଠି ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି, ଆପଣ ପୁରା କ'ଣ ବସିକି ଷ୍ଟୁଡ଼ିଓରେ ଆମକୁ ସବୁ କ'ଣ କହୁଛନ୍ତି, ଆଉ କେଉଁଠି? ଆଜ୍ଞା ସେଥିପାଇଁ ଆମେ ଦୁଃଖିତ, କାରଣ ଖରା ବର୍ଷା ଶୀତ କାକରକୁ ଦେଖିବାକୁ ପଡ଼ିବ। କିନ୍ତୁ ଖରା ବର୍ଷା ଖରା ଶୀତ କାକରକୁ ତ ସମ୍ଭାଳି ନେଉଛେ, କିନ୍ତୁ ବର୍ଷାକୁ ସମ୍ଭାଳି ହେଉନି। ତେଣୁ ବର୍ଷାରେ ଆପଣମାନେ କିଏ ଆସିପାରିବେନି, ଆଉ ଆମର ସହଜେ କ୍ୟାମେରାରେ ପାଣି ପଡ଼ିକି ଯାହା ଅବସ୍ଥା ହେବ। ତେଣୁ ଆମେ ବର୍ଷା ହେଲେ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଛୁ। ତେଣୁକରି ବର୍ଷା ଯୋଗୁଁ ଆମେ ଆଜି ଭକ୍ତ ଅନୁଭୂତି, କିନ୍ତୁ ସନ୍ଧ୍ୟା ସମୟରେ ବର୍ଷା ନହେଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେବ। ଆପଣମାନେ ପୁଣି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବେ। ତେଣୁ ଏଇ ଅରୁଣ ସ୍ତମ୍ଭ ନିକଟକୁ ଆସି ଆମର କ୍ୟାମେରା ଟିମ୍ଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ କ୍ୟାମେରା ଟିମ୍ ସନ୍ଧ୍ୟା ସମୟରେ ଧରି ନିଅନ୍ତୁ ଆପଣ ଆସିଲେ, ସେଠି ଦେଖିବେ ଆଜ୍ଞା ଜୟ ଜଗନ୍ନାଥ ଟିଭି କ୍ୟାମେରା କିଏ ଅଛନ୍ତି ସେଠି ରହୁଛନ୍ତି। ହଁ, ଜୟ ଜଗନ୍ନାଥ ଟିଭି ଜେଲ୍ ଦେଖ ଆଜ୍ଞା ଭକ୍ତ ଅନୁଭୂତି ନା, ହଁ ଆଉ ଅଳ୍ପ ସମୟ ପରେ ହେବ କି ସରିଲାଣି, ଯାହା ହେଲେ ସେ କହିବେ। କିନ୍ତୁ ଆପଣ ସମୟ ମନେ ରଖନ୍ତୁ, ଦିନ 9ଟା ସକାଳ, ତାପରେ ଦିନ 12ଟା 30 ଏବଂ ସନ୍ଧ୍ୟା 7ଟା। ତେବେ ଏଇ ଯେଉଁ ସ୍ତ୍ରୀ ସଂସ୍କୃତିର ଉନ୍ମେଷ ଆଉ ଉତ୍ତରଣ, ଆକୁ ଯଦି ଦେଖିବେ, ଏଥିରେ ଐତରୀୟ ବ୍ରାହ୍ମଣରେ ଚତୁର୍ଥ ଅଧ୍ୟାୟ ଷଷ୍ଠ ଖଣ୍ଡ, ଏଠି ଶବର ଶବ୍ଦର ପ୍ରୟୋଗ ବାରମ୍ବାର ଆମକୁ ଦେଖିବାକୁ ମିଳେ। ତାପରେ ମହାଭାରତ ରଚନାର ପରବର୍ତ୍ତୀ ସମୟରୁ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଭାବରେ ପରିଚିତ। କାହିଁକି ନା ସିଦ୍ଧ ସାଧକ ଭଗବାନ ପରଶୁରାମ ସ୍ତ୍ରୀ ବିଦ୍ୟାର ଆଦ୍ୟ ପ୍ରବର୍ତ୍ତକ ଏବଂ ଆଦ୍ୟ ଗୁରୁ। ତେଣୁ ପରଶୁରାମଙ୍କର ପ୍ରିୟ ଶିଷ୍ୟ ହେଲେ ହରିତାୟନ। ହରିତାୟନ ମଧ୍ୟ ସୁମେଧା ବା ମେଧସ୍ ଋଷି ନାମରେ ପରିଚିତ। ଆଉ ଏ ମେଧସ୍ ଋଷିଙ୍କର ବର୍ଣ୍ଣନା ଶ୍ରୀ ଦୁର୍ଗା ସପ୍ତଶତୀରେ ପ୍ରଥମ ଅଧ୍ୟାୟରେ ହିଁ ମିଳିଥାଏ ମେଧା ଋଷିଙ୍କ କଥା। ନଦୀ ସାଗର ସମନ୍ୱିତ ଏହି ଶ୍ରୀତୀର୍ଥଠାରେ ଯାଗଯଜ୍ଞ ଯନ୍ତ୍ର ତନ୍ତ୍ର ମନ୍ତ୍ର ମାଧ୍ୟମରେ ମେଧସ୍ ଋଷି ସ୍ତ୍ରୀଙ୍କର ଉପାସନା କରୁଥିଲେ। ଆଉ ସେଇ ଆଦ୍ୟ ଉପାସନା କାଳରେ ମୂର୍ତ୍ତିମତୀ ବିଗ୍ରହଙ୍କର ଉପାସନା ପ୍ରଚଳିତ ନଥିଲା। ଆଉ ଦେବୀଙ୍କର ଯାନ୍ତ୍ରିକ ରୂପ କଳ୍ପନାର ମୂଳ ଭିତ୍ତି ଥିଲା ଶ୍ରୀଚକ୍ର। କୁଣ୍ଡଳିନୀ ଜାଗ୍ରତ କରି ମୂଳାଧାରରୁ ଆପଣାର ଚେତନାକୁ ଧୀରେ ଧୀରେ ମସ୍ତିଷ୍କ ମଧ୍ୟସ୍ଥ ପରିକଳ୍ପିତ ସହସ୍ରାର ପର୍ଯ୍ୟନ୍ତ ଉତ୍ତରଣ କରି ଶ୍ରୀଚକ୍ର ମଧ୍ୟରେ ମୂଳ ଶକ୍ତିଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରି ମେଧସ୍ ଋଷି ସିଦ୍ଧି ଲାଭ କରିଥିଲେ। ମେଧା ଋଷି, ମେଧସ୍ ଋଷି ବା ମେଧା ଋଷି। ଆଉ ଯଦି ଆପଣ ଇତିହାସ ପୃଷ୍ଠାକୁ ଯିବେ, ଇତିହାସ ପୃଷ୍ଠାର କଥାରେ ଐର ଖାରବେଳଙ୍କ ଚେଦି ବଂଶଜ ରାଜା ସୁରଥ ଯେତେବେଳେ ଆପଣା ରାଜ୍ୟରୁ ବିତାଡ଼ିତ ହେଲେ, ସେ ବିତାଡ଼ିତ ହୋଇକି ଏଇ ଶ୍ରୀଧାମରେ ମହର୍ଷି ମେଧସଙ୍କର ଶରଣାପନ୍ନ ହେଲେ। ସୁରଥ ସାବର୍ଣ୍ଣି ସୁରଥ ନୟୋ ଆପଣ ସର୍ବପ୍ରଥମେ ଦୁର୍ଗା ସପ୍ତଶତୀରେ ପାଇବେ। ସେତେବେଳେ ଶ୍ରୀଙ୍କର ବାଲୁକା ମୂର୍ତ୍ତି ଗଠନ କରି ତାଙ୍କର ଆରାଧନା ତିନି ଗୋଟିଏ ଅବସ୍ଥାରେ ଆଚରଣ କରି ଏବଂ ତାକୁ ଉପଲବ୍ଧି କରି ସେମାନଙ୍କର ରୂପ, ଗୁଣ, ତେଜ, ଆୟୁଧଙ୍କ କଥା ଜାଣି ନିଜର ଅପହୃତ ରାଜ୍ୟ ସେ ଫେରି ପାଇଥିଲେ। ଆଉ ଏ ତତ୍କାଳୀନ ସାଗର କୂଳସ୍ଥ ବାଙ୍କି ମୁହାଣ, ପୁରୀର ବାଙ୍କି ମୁହାଣ, ସେଠି ପୁଣି ମହାନଦୀ କୂଳରେ 3 ବର୍ଷ ଯାଏ ସମ୍ପାଦନ କରିଥିଲେ। ଫଳସ୍ୱରୂପ ଜନକଲ୍ୟାଣ ଉଦ୍ଦେଶ୍ୟରେ ଶ୍ରୀଙ୍କର ଯାନ୍ତ୍ରିକ ବିଗ୍ରହ ମନ୍ଦିର ନିର୍ମାଣ ଏବଂ ସେବା ପୂଜାର ପଥକୁ ପ୍ରଶସ୍ତ କରିନେଲେ। ତେଣୁ ଭଗବାନ ପରଶୁରାମ, ପରଶୁରାମ ଏକ ଅବତାର, ମହାପ୍ରଭୁଙ୍କର ଅବତାର ପରଶୁରାମ ଅବତାର, ଶ୍ରୀଙ୍କର ଆଦ୍ୟ ପ୍ରବର୍ତ୍ତକ ଏବଂ ମହର୍ଷି ମେଧସ ବା ସୁମେଧା ବା ହରିତାୟନ ଏ ଆରାଧନାର ପଥ ପ୍ରଦର୍ଶକ। ଆଉ ଯେଉଁ ଯନ୍ତ୍ର ଉପରେ ଶ୍ରୀଯନ୍ତ୍ର ଆରାଧିତ ତାର ନାମ ଶ୍ରୀଯନ୍ତ୍ର। ଯେଉଁ ଯନ୍ତ୍ର ଉପରେ ଶ୍ରୀଦେବୀ ମୂର୍ତ୍ତିମନ୍ତ ଭାବରେ ଅବସ୍ଥାନ କରନ୍ତି ତା ଶ୍ରୀକ୍ଷେତ୍ର ଏବଂ ଯେଉଁ ମନ୍ଦିରରେ ଉପାସିତ ତାହା ହେଉଛି ଶ୍ରୀମନ୍ଦିର। ଆପଣ ଶ୍ରୀମନ୍ଦିର ସିଂହ ଦ୍ୱାରକୁ ଦେଖୁଛେ, ଯେଉଁ ଦ୍ୱାରରେ ସିଂହ ଅଛନ୍ତି ସେ ଦ୍ୱାର ସିଂହ ଦ୍ୱାର। ଅରୁଣ ସ୍ତମ୍ଭ ଅଛି, ଅରୁଣ ଦ୍ୱାର, ପୂର୍ବ ଦ୍ୱାର। ଯେଉଁ ଦ୍ୱାରରେ ବାଘ ତାକୁ ବ୍ୟାଘ୍ର ଦ୍ୱାର, ଯେଉଁ ଦ୍ୱାରରେ ଘୋଡ଼ା ତାକୁ ଅଶ୍ୱ ଦ୍ୱାର ବା ଘୋଡ଼ା ଦ୍ୱାର, ଯେଉଁ ଦ୍ୱାରରେ ହାତୀ ତାକୁ ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର କହନ୍ତି। ତେବେ ଏଇଠି ଗୋଟିଏ ଜିନିଷ, ଶ୍ରୀଦେବୀଙ୍କର ଉପାସନା କାଳରେ ଶ୍ରୀକ୍ଷେତ୍ରରେ ମାଧବ ଉପାସନାର ଉନ୍ମେଷ ଘଟିଛି। ମହାଭାରତର ବନ ପର୍ବରେ 114 ଅଧ୍ୟାୟ 27 28 ଶ୍ଲୋକ ଦୁଇଟିର ବିଶ୍ଳେଷଣରୁ ଏକଥା ଆମକୁ ଜଣାପଡ଼େ। ଅଜ୍ଞାତ ବନବାସ କାଳରେ ଯୁଧିଷ୍ଠିରଙ୍କୁ ଲୋମଶ ଋଷି ଉପଦେଶ ଛଳରେ ସାଗର ଜଳରାଶି ମଧ୍ୟରୁ ପୁନରୁତ୍ଥିତ ମୂର୍ତ୍ତିକା ଦେବୀ ଆରୋହଣ କରିସାରି ସାଗର ମଧ୍ୟରେ ସ୍ନାନ ସମାପନ କର। ଏ ବେଦୀ ଯଜ୍ଞକର୍ତ୍ତା ବ୍ରହ୍ମାଙ୍କର ଯଜ୍ଞ ବେଦୀ। ଯଜ୍ଞାଚରଣ କରିସାରି ବ୍ରହ୍ମା ଯଜ୍ଞ ଦକ୍ଷିଣା ସ୍ୱରୂପ ଗିରିକାନନ ସହ ସମଗ୍ର ବସୁନ୍ଧରାକୁ ପୁରୋଧା ମହର୍ଷି କଶ୍ୟପଙ୍କୁ ସମର୍ପଣ କରନ୍ତେ କ୍ରୁଧା ପୃଥିବୀ ରସାତଳଗାମୀ ହେଲେ। ମାତ୍ର ମହର୍ଷିଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଦେବୀ ରୂପରେ ବେଦୀ ରୂପରେ ପୁନରୁତ୍ଥିତ ହେଲେ। ଆଉ ଏଇ ବେଦୀ ଅଗ୍ନି ଓ ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ। ତେଣୁ ଯଜ୍ଞସ୍ଥଳ ବା ଯଜ୍ଞ ଶରୀରଧାରୀ ଶ୍ରୀ ବିଷ୍ଣୁ। ଏହା ଏଇ ଯେଉଁ କଥା ଆସିଛି ଯେ ସାଗର ତନୟା ଶ୍ରୀ ଲକ୍ଷ୍ମୀଙ୍କ ନିବାସସ୍ଥଳୀ ହେତୁ ତଥା ଏଇ ବେଦୀ ଶ୍ରୀ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପବିତ୍ର ମିଳନ ସ୍ଥଳ। ତେବେ ଏ କଥା ସବୁରୁ ଉପଦେଶ ହିଁ ନିରାଟ ସତ୍ୟ। କାରଣ ଏଇ ସତ୍ୟକୁ ଉଚ୍ଚାରଣ କରିସାରି ଏଇ ପାବନ ବେଦୀ, ଯାହା ସମ୍ପ୍ରତି ଅନ୍ତର୍ବେଦୀ ବା ରତ୍ନ ସିଂହାସନ ଯାହାକୁ କୁହାଯାଏ, ଆରୋହଣ କରିସାରି ସାଗର ଜଳରାଶିରେ ସ୍ନାନ କରିବା ପାଇଁ ଲୋମଶ ଋଷି ଯୁଧିଷ୍ଠିର ତଥା ଅନ୍ୟ ପାଣ୍ଡବମାନଙ୍କୁ ଉପଦେଶ ଦେଇଛନ୍ତି। ତେବେ ମାଧବ ମୂର୍ତ୍ତି କେମିତି ନା ମୌନତା ପ୍ରତୀତ ହେଉଥିବ, ଧ୍ୟାନ ଦ୍ୱାରା ଅନୁଭୂତ ହେଉଥିବ ଏବଂ ଯୋଗକ୍ରିୟାର ଅନୁଭବ ସିଦ୍ଧ ହେଉଥିବା ମୂର୍ତ୍ତି ହିଁ ମାଧବ। ଆଉ ଏହା ହିଁ ମହାଭାରତ ତତ୍ତ୍ୱ। ବଢ଼ିଆ ଶ୍ଲୋକ ଆପଣ ପାଇବେ। କ'ଣ? ମୌନାଧ୍ୟାନଶ୍ଚ ଯୋଗାଶ୍ଚ ବିଧି ଭାରତ ମାଧବ। ଅତଏବ ଆମେ ଦେଖିଲେ ଯେ ଶ୍ରୀକ୍ଷେତ୍ର ମୂଳତଃ ଏକ ଶକ୍ତି କ୍ଷେତ୍ର ଏବଂ ଶକ୍ତି ସାଧନାର ତନ୍ତ୍ର କ୍ଷେତ୍ର। ବୈଦିକ ବିଚାରଧାରାରେ ପୁରୁଷ ହେଉଛି ମୁଖ୍ୟ, ମାତ୍ର ସାବରୀ ବିଚାରଧାରାରେ ଶକ୍ତି ବା ମା ହିଁ ମୁଖ୍ୟ। ତେଣୁ ମୂଳତଃ ଏକ ସାବର କ୍ଷେତ୍ର ହୋଇଥିବା ଯୋଗୁଁ ଶ୍ରୀକ୍ଷେତ୍ରରେ ବହୁ ପୁରୁଷ ଦେବତା ଅଧିଷ୍ଠିତ ହେଲେ ମଧ୍ୟ ଶକ୍ତି ଦେବତାଙ୍କର ପ୍ରାଧାନ୍ୟ ଏଠାରେ ବହୁଳ ପରିମାଣରେ ଦେଖିବାକୁ ମଧ୍ୟ ମିଳେ। ଶାକ୍ତ ଓ ଶକ୍ତି ତତ୍ତ୍ୱର ଆଦ୍ୟ ପ୍ରବର୍ତ୍ତକ ମାର୍କଣ୍ଡେୟ ପୁରାଣ ଏବଂ ତାର ଅନ୍ତର୍ଗତ ଶ୍ରୀ ଦୁର୍ଗା, ଯାହାଙ୍କୁ ଆପଣ ଦେଖିବେ, ଯାହାକୁ ଦୁର୍ଗା ସପ୍ତଶତୀ, ଯେଉଁଥିରେ 700 ଶ୍ଲୋକ, ଶ୍ରୀମଦ ଭଗବତ ଗୀତା 700 ଶ୍ଲୋକ। ଏଇ ଦୁର୍ଗା ସପ୍ତଶତୀ ଏଇ ଶ୍ରୀକ୍ଷେତ୍ରରେ ହିଁ ସୃଷ୍ଟି ହେଇଛି। ଚଣ୍ଡୀ ଯାହାକୁ କହନ୍ତି ଦୁର୍ଗା ସପ୍ତଶତୀ। ଆଉ ମାର୍କଣ୍ଡେୟ ପୁରାଣ ମହାଭାରତର ପରବର୍ତ୍ତୀ ଏବଂ ଶ୍ରୀମଦ ଭାଗବତର ପୂର୍ବବର୍ତ୍ତୀ। ଏହି ତଥ୍ୟ ଗବେଷଣା ସିଦ୍ଧ ମାର୍କଣ୍ଡେୟ ପୁରାଣ। ତେଣୁ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଗଢ଼ି ଉଠିଥିବା ଶାକ୍ତ ସଂସ୍କୃତି ଏବଂ ତତ୍ ସଂକ୍ରାନ୍ତୀୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କର ବୈଚିତ୍ର୍ୟମୟ ବୈଭବ ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ସର୍ବପ୍ରଥମେ ଶକ୍ତିଙ୍କ କଥାକୁ ଆସିବାକୁ ପଡ଼ିବ। ଯେହେତୁ ଶ୍ରୀ ଜଗନ୍ନାଥ ସୃଷ୍ଟିର ମୂଳାଧାର ଶକ୍ତି, ସୃଷ୍ଟି ମୂଳା ଶକ୍ତି ଅବିସମ୍ବାଦୀ ଆଦ୍ୟା, ତାଙ୍କରିଠାରୁ ହିଁ ଉଦ୍ଭବ ହେଲା ଚରାଚର ଦୃଶ୍ୟାଦୃଶ୍ୟମାନ ଜଡ଼ ଜୀବ ପ୍ରକୃତି ପୁରୁଷାତ୍ମକ ଜଗତ। ଜଡ଼ ଓ ଚେତନ ଭେଦରେ ବ୍ରହ୍ମ ଦ୍ୱିବିଧ ଏବଂ ସ୍ୱରୂପାତ୍ମକ। ସଦସତ୍ ବିବେଚନାରେ ଜଡ଼ ପରିବର୍ତ୍ତନୀୟ ତଥା ବିନାଶଶୀଳ, ଅତଏବ ଅସତ୍। ଅବିନାଶୀ ଅବିକାରୀ ରୂପଟି ସଚିତ। ଏ ବୈଭବ ପରିପୂର୍ଣ୍ଣ ଆନନ୍ଦମୟ ସଦ୍ରୂପଟି ସଚ୍ଚିଦାନନ୍ଦ ବ୍ରହ୍ମ ସ୍ୱରୂପ। ବଡ଼ ଦେଉଳ ପୁରା ସ୍ଥିର, ଚକାନୟନ ସ୍ଥିର। ଆମେ ଚକାନୟନକୁ ଚାହିଁଛେ। ବ୍ରହ୍ମ ପରମାତ୍ମାଙ୍କର ଏଇ ଯେଉଁ ଜଡ଼ା ଜଡ଼ ବା ସତ୍ ଅସତ୍ ବା ସଦାସତ୍, ଏ ରୂପର ସମନ୍ୱୟ କରି ଶାକ୍ତ ଦର୍ଶନ ବା ଶକ୍ତି ସଂଜ୍ଞାଟି ସିଦ୍ଧ କରିଛନ୍ତି। ତେଣୁ ଶକ୍ତିବାଦ ଯେତେବେଳେ ବା ଶକ୍ତି ଯେତେବେଳେ ନିଷ୍କ୍ରିୟ ଅବସ୍ଥାରେ ଥାଆନ୍ତି, ସେତେବେଳେ ତାଙ୍କୁ ଜାଣିବା କଷ୍ଟକର। ଯେତେବେଳେ ସେ ସକ୍ରିୟ ହୁଅନ୍ତି, ସେତେବେଳେ ସେ ପ୍ରକାଶିତ ହୁଅନ୍ତି ଏବଂ ସୁସ୍ପଷ୍ଟ ହୁଅନ୍ତି। ଆପଣ ଏହାର ଉଦାହରଣ କେମିତି ମାନିବେ, କେମିତି ଜାଣିବେ ଆଠି ଶକ୍ତି କେତେ? ବଢ଼ିଆ କଥା। ଆପଣ ଫିଲ୍ମ ଦେଖୁଛନ୍ତି, ଆପଣ ଗାଡ଼ିକି ଯିବା, ଚଳଚ୍ଚିତ୍ର ଦେଖୁଛନ୍ତି। ମଝିରେ ଗୋଟେ ଆସିଥିଲା, ହିରୋକୁ ବହୁତ ପିଟାଇ ଚାଲିଲା, ଯେଉଁଥିରେ ହିରୋ ମାଡ଼ ଖାଇ ଖାଇକି ଲହୁ ଲୁହାଣ ନ ହେଇଛି, ସେ ବହି ହିଟ୍ ହେବନି। ତା ହିରୋ ମାଡ଼ ଖାଉଛି, ସେତିକି ବେଳକୁ ମା ଆସି ପହଞ୍ଚି ଯାଉଛନ୍ତି, ଉଠ, ପ୍ରତିଶୋଧ ନେ, ତୋର ଜନ୍ମଭୂମିରେ ପଡ଼ିକି ଏମିତି ମାଡ଼ ଖାଇକି ମରିଯିବା ପାଇଁ ନୁହେଁ, ମୁଁ ତ ମା ଡାକୁଛି। ଏଠି ଗୋଟେ ଶକ୍ତି ସଞ୍ଚାରିତ ହେଉଛି, ମା ମୋତେ ଶକ୍ତି ଦେ। ଯେତେବେଳେ ହିରୋ ଉଠିକି ଭିଲିଆନକୁ ପିଟି ଚାଲିଛି, ସେଇଠି ଜାଣି ହେଉଛି ତାର ଶକ୍ତି କେତେ। ତାର ଶରୀର ସେ ଶକ୍ତିହୀନ ହୋଇଯାଇଥିଲା। ଶକ୍ତିହୀନ ହୋଇଗଲା ପରେ ଆପଣ ଦେଖିବେ ସେଠି ଶକ୍ତି ପ୍ରବୀଣ ହେଇଗଲା। ତେଣୁ ତାର ଶକ୍ତି କେତେ ଆମେ ସେଇଠୁ ଅନୁମାନ କଲେ। ତେଣୁ ନିଷ୍କ୍ରିୟରୁ ସେ ସେତେବେଳେ ଶକ୍ତିହୀନ ହେଇକି ନିଷ୍କ୍ରିୟ ହେଇକି ଥିଲା, ତାର କ୍ରିୟମାଣ ନଥିଲା। ଏଠି ଶକ୍ତି ଗୁଡ଼ିକ ସବୁ କାର୍ଯ୍ୟରେ ଲାଗିଲେ। ତେଣୁ ସେତେବେଳେ ଯେତେବେଳେ ଖାଲିଟାରେ ଶୋଇଥାଏ, ଆମେ ଜାଣିପାରିବାନି ଯେ ୟାର ଶକ୍ତି କେତେ। ଆଉ ଗୋଟିଏ ଉଦାହରଣ ଆପଣ ଦେଖିବେ, ଯେମିତି କାଠରେ ଅଗ୍ନି ଅଛି। ଇଏ ତ ଅତି ସରଳ ଉଦାହରଣ ଥିଲା। କାଠରେ ଅଗ୍ନି ଅଛି, ଆମେ ଜାଣିଛେ ନା ନାହିଁ? କିନ୍ତୁ କାଠକୁ କାଠ ଘଷିଲେ ନିଆଁ ବାହାରିବ, ଯେଉଁଠିକୁ ନିଆଁର ସୃଷ୍ଟି। ଆଦିମ ମନୁଷ୍ୟ ମାଂସକୁ ପୋଡ଼ିକି ଖାଇଲା। ପ୍ରଥମେ କଞ୍ଚା ମାଂସ ଖାଉଥିଲା, ତାପରେ ପୋଡ଼ିକି ଖାଇଲା। କେମିତି ଖାଇଲା ନା, ସେ ଥରେ ଜଙ୍ଗଲରେ ଝଡ଼ ବର୍ଷା ହେଇକି ନିଆଁ ଲାଗିଯାଇଛି, ଘଡ଼ଘଡ଼ି ମାରିକି ବିଜୁଳି ମାରି ପୋଡ଼ିଯାଇଛି। ସେଇଠି ସେ ଦେଖିଲା ଯେ କିଛି ଜନ୍ତୁ ଜୁନ୍ତା ସେଗୁଡ଼ିକ ସବୁ ପୋଡ଼ି ଯାଇଛନ୍ତି। ଆଗ ତାକୁ ଚାଖିଲା, ଦେଖିଲା ଇଏ ସ୍ୱାଦ ଲାଗୁଛି। ତାପରେ ଯେତେବେଳେ ଗଲା, ଦେଖିଲା ପବନରେ ଗୋଟେ କାଠକୁ କାଠ ଘଷି ହେଉଛି ଆଉ ସେଥିରୁ ନିଆଁ ବାହାରୁଛି। ସିଏ ଜାଣିପାରିଲା ଯେ ଏ କାଠକୁ କାଠ ଘଷିଲେ ନିଆଁ ବାହାରିବ। ତେଣୁ ଏକଥା ସ୍ପଷ୍ଟ ଯେ କାଠରେ ଅଗ୍ନି ରହିଛି। କେମିତି ରହିଛି ନା ସୁସୁପ୍ତ ଅବସ୍ଥାରେ। ଆଉ ସେଠି ଅଗ୍ନିଙ୍କର ଅବସ୍ଥିତି ବା ଉପସ୍ଥିତି ଜଣାପଡ଼େନି। ମାତ୍ର ଘଷିଲା ପରେ କାଠରେ ଅଗ୍ନି ପ୍ରକାଶିତ ହେଲେ ଅଗ୍ନିର ରୂପ ପରିପ୍ରକାଶିତ ହୁଏ ଏବଂ ଦାହିକା ଶକ୍ତି ଅନୁଭୂତ ହେଉଥାଏ।
ତେଣୁ ଦାହିକା ଶକ୍ତି ହେଉଛି ଅଗ୍ନିର ସ୍ୱାଭାବିକ ଗୁଣ, ସେ ଜଳେଇଥାଏ। ହେଲେ ଇନ୍ଧନ ଏବଂ ହସ୍ତାଦିର ସଂଯୋଗ ନ ଘଟିଲେ ଅଗ୍ନିର ଦାହିକା ଶକ୍ତି ସମ୍ପର୍କରେ ଜ୍ଞାତ ହେବା ଅସମ୍ଭବ। ଅତଏବ ଶକ୍ତି ହେଉଛି ସକଳ କର୍ମର ଅଧିଷ୍ଠାତ୍ରୀ। ତେଣୁ କେଉଁ ସୁଦୂର ଅତୀତରୁ ଆଦିମ ଗିରିଜନଙ୍କ ଠାରୁ ଆରମ୍ଭ କରି ଜଗତତ୍ଵ ଅନୁସନ୍ଧାନୀ ମନ୍ତ୍ରଦ୍ରଷ୍ଟା ଋଷିବର୍ଗ ଚରାଚର ବସ୍ତୁରେ ପୁଞ୍ଜୀଭୂତ ଶକ୍ତିର ଅନନ୍ତ ପରିବ୍ୟାପ୍ତିକୁ କହିଛନ୍ତି ଗୋଟିଏ କଥା, କ'ଣ ନା ପରାଶକ୍ତି। ୟାକୁ ନାମକରଣ କରିଛନ୍ତି ପରାଶକ୍ତି। ଫଳସ୍ୱରୂପ ଶକ୍ତି ରୂପାନ୍ତରିତ ହେଲେ ଶକ୍ତି ଦେବୀରେ। ଭାରତର ଆଧ୍ୟାତ୍ମିକ ସଂସ୍କୃତିରେ ଶକ୍ତି ଉପାସନାର ପ୍ରାରମ୍ଭ ଘଟିଲା। ସମନ୍ୱୟର ସାରଣୀରେ ବଳିଷ୍ଠ ରୂପ ନେଇ ସମ୍ପ୍ରତି ଶକ୍ତିବାଦ ଓ ଶକ୍ତି ଉପାସନା ଏଇ ଭାକ୍ତିକ ପାରଲୌକିକ ସାର୍ବଜନୀନ ଅନୁଷ୍ଠାନ ରୂପରେ ଉଦ୍ଭୂତ ହେଲା। ତେଣୁ ଶକ୍ତି ଉପାସନାରେ ଦେବୀ ଦୁର୍ଗା, ଆଗକୁ ଆସୁଛି ନବରାତ୍ରି, ଆଜି ପୁଣି ମଙ୍ଗଳବାର। ଶକ୍ତି ଦୁଇ ପ୍ରକାରର, ଦୁଇ ପ୍ରକାର ଶକ୍ତି, ଗୋଟିଏ କ'ଣ? ଗୋଟିଏ ବିଦ୍ୟା ଆଉ ଗୋଟିଏ ଅବିଦ୍ୟା। ପରାଶକ୍ତି ଅବିଦ୍ୟା ରୂପରେ ଜୀବକୁ ସଂସାରରେ ଆବଦ୍ଧ କରି ରଖେ ଏବଂ ବିଦ୍ୟା ରୂପରେ ଜୀବକୁ ମୁକ୍ତି ପ୍ରଦାନ କରେ। ଅତଏବ ମୁକ୍ତି ବିଷୟରେ ଶକ୍ତିଙ୍କ କର୍ତ୍ତୃତ୍ୱ ସ୍ୱୀକୃତ, ମାତ୍ର ଶିବଙ୍କର ସେ କର୍ତ୍ତୃତ୍ୱ ନାହିଁ। ମୋଟ ଉପରେ ଏଇ ବିଦ୍ୟା ଅବିଦ୍ୟା ଶକ୍ତି ହିଁ ଗୁଣାତୀତ ସ୍ୱରୂପ ଶକ୍ତି ଏବଂ ଗୁଣାକ୍ରିୟା ଶକ୍ତି, ଯେଉଁ ଶକ୍ତି ବାକ୍ୟ ଓ ମନର ଅତ୍ୟନ୍ତ ଗୋଚରା, ବିଶେଷଣାହୀନା, କେବଳ ଜ୍ଞାନୀମାନଙ୍କର ଜ୍ଞାନ ଦ୍ୱାରା ଅନୁଭୂତା, ସେ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପାଭୂତା ପରାଶକ୍ତି। କେବଳ ଏଇ ଅପରାଶକ୍ତି ବା ଏଇ ଗୁଣାଶ୍ରୟା ବିସ୍ତାରିଣୀ ଶକ୍ତିଙ୍କ ଦ୍ୱାରା ଜଗତ ରୂପର ପରିଣତି। ଆମେ ଦେଖୁଛେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଆମେ ଦେଖୁଛେ ଶକ୍ତି, ଯିଏକି ଶକ୍ତିମୟୀ ମା। ତେଣୁ ଶାକ୍ତ ଉପାସନାରେ ଦୁର୍ଗା ପୂଜାର ବୈଶିଷ୍ଟ୍ୟ ଏ ସଂକ୍ରାନ୍ତରେ ଯଦି ଆମେ ଦେଖିବା, ଏଠି ଅବତାରଣା କରିବାର କଥା ହେଲା ଯେ ସାମଗ୍ରିକ ଭାବରେ ସମସ୍ତ ଓଡ଼ିଶା ଯେତେବେଳେ ଶାକ୍ତ ଉପାସନାର ପ୍ରମୁଖ ଭୂମି ରୂପରେ ଉଦ୍ଭାସିତ ହେଲା, ସେଇ ଶାକ୍ତ ଉପାସନାର ମୂଳ ବୈଭବ ହେଲା ଦୁର୍ଗା ପୂଜା। ଆଉ ଉତ୍କଳୀୟ ଆଦିବାସୀର ମାତୃପୂଜାରୁ ଆରମ୍ଭ ହୋଇ ପଞ୍ଚମ ଶତକରେ ଗୁପ୍ତ ରାଜବଂଶ ଦ୍ୱାରା ସ୍ୱୀକୃତ ହେଲା। ଆଉ ସୁୟ ରାଜବଂଶର ଇଷ୍ଟ ଦେବୀ ରୂପରେ ସେ ଯେତେବେଳେ ସ୍ୱୀକୃତ ହେଲା, ସେତେବେଳେ ଉପାସିତ ଦେବୀ ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀରେ ମହାରାଜା ତୁଷ୍ଟିକର ଏବଂ ତାଙ୍କର ପର୍ବତ ଦ୍ୱାରକା ରାଜବଂଶ ଏବଂ ତାପରେ ପରବର୍ତ୍ତୀ ଶତାବ୍ଦୀରେ ସୋମବଂଶୀୟ ରାଜାମାନେ ଏବଂ ଭଞ୍ଜବଂଶୀୟ ରାଜାମାନେ ଏହି ଦେବୀଙ୍କୁ ସ୍ତମ୍ଭେଶ୍ୱରୀ ଭାବେ ପୂଜନ କରି ନବମ ଶତାବ୍ଦୀରେ ଧୃତିପୁରଠାରେ ଭଞ୍ଜବଂଶୀୟ ରାଜାମାନେ ସ୍ତମ୍ଭେଶ୍ୱରୀଙ୍କୁ ଆପଣାର ଇଷ୍ଟଦେବୀ ରୂପରେ ସ୍ୱୀକାର କରି ଅଷ୍ଟମ ଶତାବ୍ଦୀରେ ଭୌମକର ରାଜବଂଶ ଏହି ସ୍ତମ୍ଭେଶ୍ୱରୀଙ୍କୁ ମା ଦୁର୍ଗା ରୂପରେ ଗ୍ରହଣ କରି ମିଶ୍ର ପଦ୍ଧତିରେ ପୂଜା କଲେ ଏବଂ ତାହା ହିଁ ପୁରୀ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନାର ମୂଳ କାରଣ ହେଇ କାଳ କାଳକୁ ଅପ୍ରତିହତ ପରମ୍ପରାରେ ରୂପାନ୍ତରିତ ହେଲା, ଯାହାକି ଅଦ୍ୟାବଧି ଆପଣମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଷୋଳ ପୂଜା ସମୟରେ ଦେଖିବାକୁ ପାଇବେ, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ ନବରାତ୍ରି ସମୟରେ। ତେବେ ପୂଜ୍ୟ ପୂଜକ ବା ଉପାସ୍ୟ ଉପାସକ ମଧ୍ୟରେ ସମ୍ପର୍କ ହିଁ ପୂଜା ବା ଉପାସନା। ଇଏ କରିବାର ଅର୍ଥ ସମ୍ମାନ ଆଉ ଶ୍ରଦ୍ଧା ଜ୍ଞାପନ। ଏହା ଉପଚାରମାନଙ୍କ ଦ୍ୱାରା ଅଥବା ଉପଚାର ବିନା ମଧ୍ୟ କରାଯାଇପାରେ। ଶ୍ରଦ୍ଧା ଓ ଅନୁରକ୍ତି ହିଁ ଉପାସନାର ପ୍ରୟୋଜନୀୟ ବିଷୟ। ଦେବୀ ଦେବତାଙ୍କ ସମ୍ପର୍କରେ ମଧ୍ୟ ଏହା ସତ୍ୟ। ଏହା ଉପାସନାର ସାମାନ୍ୟ ଅର୍ଥ। ଉପାସନାର ଅନ୍ୟ ଏକ ବିଶେଷ ଅର୍ଥ ରହିଛି। ପୂଜନ ବା ଉପାସନା ସାଧକର ଦେବତ୍ୱ ସମ୍ପାଦନ ବା ଦେବୀକରଣ ପ୍ରକ୍ରିୟା। କୁହାଯାଇଛି ଶିବୋ ଭୂତ୍ୱା ଶିବಂ ୟଜେତ୍, ଅର୍ଥାତ୍ ଶିବ ହୋଇ ଶିବଙ୍କୁ ଯଜନ କରିବା କର୍ତ୍ତବ୍ୟ।
ଆଉ ଏ ସାଧକର ଅନ୍ତର୍ଦୃଷ୍ଟି ଏବଂ ଚେତନାରେ ପରିବ୍ୟାପ୍ତ। ତେବେ ସାଧାରଣ ଅନ୍ତଃଚେତନା ଯେତେବେଳେ ପରିବ୍ୟାପ୍ତ ହୁଏ, ସେତେବେଳେ ସମଗ୍ର ବିଶ୍ୱ ତା ଉପରେ ହିଁ ବିଶ୍ରାମ କରେ। ତେଣୁ ଅନ୍ତର୍ଜାଗ ହିଁ ବହିର୍ଜାଗର ପ୍ରାଣ, ଭାବନା ଅନ୍ତର୍ଜାଗର ସର୍ବସ୍ୱ। ତେଣୁ ଶାକ୍ତ ଉପାସନାରେ ଆମେ ଜଗନ୍ନାଥଙ୍କୁ କେମିତି ଦେଖେ ନା, ଶ୍ରୀକ୍ଷେତ୍ର ପୁରୀ ଆଉ ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ଶ୍ରୀମନ ଜଗନ୍ନାଥ ମହାପ୍ରଭୁ ଏବଂ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ବିଜେ କରିଥିବା ସପ୍ତାବରଣ ଦେବତା ତଥା ଦାରବ ଚତୁର୍ବିଗ୍ରହ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଧାତବ ବିଗ୍ରହ ଭୂଦେବୀ ଏବଂ ଶ୍ରୀଦେବୀ ଏବଂ ଅବିରତ ବିରାଜିତ ଦାରବ ବିଗ୍ରହ ଶ୍ରୀ ମାଧବ, ତାଙ୍କ ଉପାସନା ଇଏ ସାମଗ୍ରିକ ଭାବରେ ଶ୍ରୀ ଜଗନ୍ନାଥଙ୍କ ଉପାସନା। ଆଉ ଏଇ ଉପାସନାରେ ଶାକ୍ତ ଉପାସନାର ନିର୍ଯାସ ନିହିତ ସଂଯୋଜିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏଇ ଯେଉଁ ଅନ୍ତର୍ନିହିତ ନିର୍ଯାସ ଆମେ ଦୁଇଟି ଭେଦରେ ଦେଖୁ, କ'ଣ ନା ଗୋଟିଏ ହେଲା ଜଗନ୍ନାଥଙ୍କ ଦୈନନ୍ଦିନ ପୂଜା ପଦ୍ଧତିରେ ଏବଂ ଅନ୍ୟଟି ହେଲା ଦୁର୍ଗା ମାଧବ ଉପାସନା ତଥା ମହାପ୍ରସାଦ ସେବାର ଚେତନାରେ। ପ୍ରଥମେ ଦୁର୍ଗା ମାଧବ ଉପାସନା, କାରଣ ସର୍ବତ୍ର ମା ଦୁର୍ଗା ଭୈରବୀ ଏବଂ ଦେବଦେବ ସଦାଶିବ ଭୈରବ ରୂପରେ ଉପାସିତ ହେଉଥିଲା ବେଳେ ଶ୍ରୀକ୍ଷେତ୍ରରେ ଚତୁର୍ଭୁଜ ଦୁର୍ଗା ଯିଏକି ବିମଳା ଭୈରବୀ ଏବଂ ଭୈରବ ରୂପରେ ମାଧବ ଯିଏକି ଶ୍ରୀ ଜଗନ୍ନାଥ ଆରାଧିତ ଦୁର୍ଗା ମାଧବ। ତେଣୁ ବିମଲାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଲୋକମତରେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରି ତାର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମଲୋକ ଗମନ କଲେ। ବ୍ରହ୍ମା ସେତେବେଳେ ତପସ୍ୟାରତ, ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କଲେ। ଏଇ ସମୟ ଭିତରେ ଅନେକ ଦିନ ଗତି କରିଯାଇଛି। ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିର ବିଗ୍ରହ ନଥିବା, ପ୍ରତିଷ୍ଠା ହେଇନଥିବା ଯୋଗୁଁ ବାଲିରେ ପୋତି ହେଇଛି। ତାପରେ ତାନ୍ତ୍ରିକ ପରମ୍ପରାରେ ନିୟୋଜିତ ଗାଲମାଧବ ମନ୍ଦିରଟିକୁ ବାଲି ମଧ୍ୟରୁ ବାହାର କରି ତାର ପ୍ରତିଷ୍ଠା ମା ବିମଳାଙ୍କ ପ୍ରତିଷ୍ଠା କରିକି ଏହାର ସେ ପୂଜା କରିଛନ୍ତି। ଇତ୍ୟବସରେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ସଙ୍ଗେ ମର୍ତ୍ତ୍ୟ ଲୋକକୁ ଅବତରଣ କରିଛନ୍ତି ଏବଂ ମନ୍ଦିରଟି ସେ ନିର୍ମାଣ କରିଥିବା ବହୁ ପ୍ରମାଣ ଗାଲମାଧବଙ୍କ ଠାରେ ଉପସ୍ଥାପନ କରିଛନ୍ତି। ଉଭୟଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ମଧ୍ୟ ସୃଷ୍ଟି ହେଇଛି। ଶେଷରେ ଉଭୟ ବୈଷ୍ଣବ ଶାକ୍ତ ଉପାସନାରେ ଏକ ସମନ୍ୱୟ ଧର୍ମ ପ୍ରତିଷ୍ଠା ପାଇଁ ଚତୁର୍ଭୁଜା ଦୁର୍ଗା ମା ବିମଳା ଏବଂ ମାଧବ ଶ୍ରୀ ଜଗନ୍ନାଥଙ୍କର ଯିଏ ଦୁର୍ଗା ମାଧବ ପୂଜା ପ୍ରଚଳିତ ହେଇଛି। ଆଉ ଏହା ହିଁ ପୁରୀରେ ପ୍ରଚଳିତ ଲୋକକଥା। ତେବେ ରାଜା ଗାଲମାଧବ ଶାକ୍ତ ଏବଂ ଇନ୍ଦ୍ରଦ୍ୟୁମ୍ନ ପରମ ବୈଷ୍ଣବ ଥିଲେ। ଶାକ୍ତ ବୈଷ୍ଣବ ଭିତରେ ଏଇ ଯେଉଁ ସମନ୍ୱୟ ହିଁ ପୁରୀ ଶ୍ରୀକ୍ଷେତ୍ର, ଯାହାକି ଉଡ୍ଡିୟାନ ପୀଠ ଭାବରେ ପରିଚିତ, ତାର ବିଶେଷତ୍ୱ। ତେଣୁ ଶ୍ରୀକ୍ଷେତ୍ରର ଅଧିକାଂଶ ସେବାୟତ ଗୋଷ୍ଠୀ ହରଚଣ୍ଡୀ ସାହିରେ ବସବାସ କରନ୍ତି। ସେ ସାହିଟି ବହୁ ଦୀର୍ଘ। ସେ ସାହିର ଗୋଟିଏ କ୍ଷୁଦ୍ରାଂଶ ଗାଲମାଧବ ପୀଠ ଭାବରେ ସୁପରିଚିତ। ଅର୍ଥାତ୍ ଗାଲମାଧବଙ୍କ ଦ୍ୱାରା ନିୟୋଜିତ ସେବାୟତଙ୍କର ଇଏ ବାସସ୍ଥାନ ପରେ ଇନ୍ଦ୍ରଦ୍ୟୁମ୍ନ ନିୟୋଜିତ ମାଧବ ବା ଶ୍ରୀ ଜଗନ୍ନାଥ ଉପାସକ ସେଠାରେ ବସତି ବାନ୍ଧିଲେ। ତେଣୁ ଆଉ ଏକ ବୈଶିଷ୍ଟ୍ୟ ହେଲା, ଶ୍ରୀ ଜଗନ୍ନାଥଙ୍କର ଅଧିକାଂଶ ସେବାୟତଙ୍କ ଗୃହରେ ଦୁର୍ଗା ବା ବିମଳା ସେ ହେଉଛନ୍ତି ଉପାସ୍ୟା ଦେବୀ, ଯଦିଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଇଷ୍ଟଦେବ। ତେଣୁ ପୁଣି ଯଦି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥଙ୍କର ସେବାୟତ ଗଣ ଯେତେବେଳେ ପାଳି ଖଟନ୍ତି, ପାଳି ଖଟିବା ଦିନ ସେମାନେ ହବିଷ୍ୟାନ୍ନ ଏବଂ ମହାପ୍ରସାଦ ଭକ୍ଷଣ କରିଥାନ୍ତି। ଏହା ଶକ୍ତି ଓ ଶକ୍ତିମାନ ଉଭୟ ଉପାସନା ପଦ୍ଧତିର ମିଳନ ସ୍ୱରୂପ। ତେଣୁ ଐତିହାସିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଉତ୍କଳୀୟମାନେ ଯାତ୍ରାନୁକୂଳରେ ଦୁର୍ଗା ମାଧବଙ୍କୁ ସ୍ମରଣ କରି ବାହାରିଥାନ୍ତି। ଦଶହରା ଦିନ ଦୁର୍ଗା ମାଧବଙ୍କ ଦର୍ଶନ ଚିରମଙ୍ଗଳପ୍ରଦ। ତେଣୁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଅତୀବ ପ୍ରାକ୍ତନ ମଧ୍ୟ ଆମେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ତେଣୁ ଏଇଠି ଗୋଟିଏ କଥା ନିର୍ଯାସରେ ଆମେ କହିବା ଯେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମୂଳତଃ ଶକ୍ତି ଏବଂ ଶକ୍ତି ତତ୍ତ୍ୱ ଆଧାରିତ ଶବରୀ ସଂସ୍କୃତିର ବା ସାବରୀ ସଂସ୍କୃତି, ଶବରୀ ନୁହେଁ ସାବରୀ, ଶବରମାନଙ୍କର ଏକତ୍ରୀକରଣକୁ ସାବରୀୟ ସଂସ୍କୃତି କୁହାଯାଏ। ଯେମିତି ଶିବ ଉପାସକମାନଙ୍କୁ ଶୈବ କୁହାଯାଏ, ବିଷ୍ଣୁ ଉପାସକମାନଙ୍କୁ ବୈଷ୍ଣବ କୁହାଯାଏ, ଶକ୍ତି ଉପାସକମାନଙ୍କୁ ଶାକ୍ତ କୁହାଯାଏ। ତେଣୁ ସାବରୀ ସଂସ୍କୃତିର ଏକ ପ୍ରାଚୀନ ଐତିହ୍ୟ ଭାବାପନ୍ନ ଯିଏକି ମାତୃ ସଂସ୍କୃତିର କ୍ରମୋନ୍ନତ ଉତ୍ତରିତ ପାବନ ଭୂମି, ଯେଉଁଠି ଅହରହ ସର୍ବଦା ଶ୍ରୀ ବିଷ୍ଣୁ ଏବଂ ଶ୍ରୀଦେବୀଙ୍କର ଆଲିଙ୍ଗନ, ସପ୍ତଧା ମୂର୍ତ୍ତି ବିରାଜିତ ଏବଂ ଦେଦୀପ୍ୟମାନ ଶ୍ରୀ ଜଗନ୍ନାଥ ଚେତନା ରତ୍ନ ସିଂହାସନରେ ବିରାଜିତ ଥାଇ ଏ ସଂସାରର ଅନ୍ତେବାସୀମାନଙ୍କୁ ଆହ୍ୱାନ କରୁଛି। କ'ଣ କହୁଛି? ଆସ ଭକ୍ତମାନେ ଯେଉଁ ଆସୁଛନ୍ତି, ଆସ ସଭିଏଁ ଏକତ୍ର ଏକ ହିଁ ଥାଳିରୁ ମହାପ୍ରସାଦ ସେବନ କରି କୈବଲ୍ୟ ପ୍ରାପ୍ତି ସଙ୍ଗେ ସଙ୍ଗେ ମାତୃକୃପା ଲାଭ କର। ଏ ହେଉଛି ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ବିଲକ୍ଷଣ। ସେଇଥିପାଇଁ କଥା ରହିଯାଇଛି କ'ଣ ନା ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ, ଏଠାରେ ଶ୍ରୀ ବଡ଼ ଆଉ ମହାର ପ୍ରାଧାନ୍ୟ ଘଟିଛି, ଯାହାକି ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ପାକ, ଶ୍ରୀ ଯନ୍ତ୍ର, ଶ୍ରୀଭୂମି, ଏସବୁ ଶ୍ରୀ ବହୁଳର କଥା। ଏମିତି ମହାପ୍ରସାଦ, ମହାଭୋଇ ସେବକ, ମହାପ୍ରଭୁ, ମହାସ୍ନାନ, ମହାବେଦୀ, ମହାଦୀପ, ଏସବୁ ଗୁଡ଼ିକ ମହାର ସମନ୍ୱୟ। ଆଉ ବଡ଼ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ସ୍ନାନ, ଗୋଟେ ବଡ଼ ମହାସ୍ନାନ ଅଛି। ମହାସ୍ନାନ ପୁଣି ବଡ଼ ମହାସ୍ନାନ, ଏଇଟା ତା ଦେହରେ ଛୁଆଁ ମହାସ୍ନାନ, ବଡ଼ ମହାସ୍ନାନ, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ବାନା, ବଡ଼ ପଣ୍ଡା, ବାନାକୁ ବଡ଼ ଧଣ୍ଡା, ବଡ଼ ହଣ୍ଡା, ବଡ଼ ପେଟ, ମହାପ୍ରଭୁଙ୍କର ବଡ଼ ବଡ଼ ଆଖି। ତେଣୁ ଏସବୁ ବଡ଼ର ସମନ୍ୱୟ ମଧ୍ୟ ଶ୍ରୀ ବଡ଼ ଆଉ ମହାର ସମନ୍ୱୟ ଏକମାତ୍ର ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସାଙ୍ଗ କରିବା ସହିତ ଆମେ ମହାପ୍ରଭୁଙ୍କ ମନ୍ଦିର ସିଂହଦ୍ୱାର ଦର୍ଶନ କରିବା, ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାହା ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜାଣିବା ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।